ଦିବ୍ୟାଙ୍ଗ ଜୀବନକୁ ପଛରେ ପକାଇ ଆଗକୁ ବଢ଼ି ଚାଲିଛନ୍ତି ଜଣେ ଦୃଷ୍ଟିହୀନ ଦିବ୍ୟାଙ୍ଗ ଛାତ୍ରୀ। ୟୁଟ୍ୟୁବରେ ପାଠ ପଢ଼ି ଯୁକ୍ତ ଦୁଇରେ ସଫଳତା ହାସଲ କରିଛନ୍ତି ଦିବ୍ୟାଙ୍ଗ ସଙ୍ଗିତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖଇରା ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅସୁରିଆ ଗାଁର ଶଙ୍କର୍ଷଣ ବେହେରାଙ୍କ ଝିଅ ସଙ୍ଗିତା ବେହେରା। ସଙ୍ଗିତା ଜନ୍ମରୁ ଦୃଷ୍ଟିଶକ୍ତି ହରାଇ ବସିଥିଲା ବେଳେ କେବେ ବି ନିଜକୁ ହାର ମାନି ନାହାନ୍ତି। ଦୃଢ଼ ମନୋବଳ ଆଗରେ ସତେ ଯେମିତି ହାର ମାନିଛି ଅନ୍ଧତ୍ୱ। 2016 ମସିହାରେ ବାଲେଶ୍ୱର ଦୃଷ୍ଟିହୀନ ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିଥିବା ବେଳେ ଚଳିତ ବର୍ଷ ୟୁଟ୍ୟୁବରୁ ପାଠ ପଢ଼ି ଯୁକ୍ତ ଦୁଇରେ ଭଲ ନମ୍ବର ରଖି ପାସ୍ କରିଛନ୍ତି ଛାତ୍ରୀ ସଙ୍ଗିତା ବେହେରା। ସେ ଜଣେ ଭଲ ଅଧ୍ୟାପିକା ହେବାକୁ ନେଇ ଆଶା ପ୍ରକଟ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ। କଲେଜକୁ କେତେବେଳେ ଅଟୋରେ ଯାଆନ୍ତି ତ ଆଉ କେତେବେଳେ ମା କବିତା ବେହେରା ଝିଅକୁ ବସ୍ ଯୋଗେ ପାଠ ପଢ଼ିବା ପାଇଁ ନେଇଯାଆନ୍ତି। କଲେଜ ଯିବା ଆସିବାରେ ଅସୁବିଧା ହେବାରୁ ଘରେ ରହି ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ିଥିଲେ ସଙ୍ଗିତା। ଅନେକ ସଂଘର୍ଷ ମଧ୍ୟରେ ସଙ୍ଗିତା ହାର ନ ମାନି ୟୁଟ୍ୟୁବ୍ ପାଇଁ ଯୁକ୍ତ ଦୁଇ କଳାରେ 69% ନମ୍ବର ରଖି ସଫଳ ହୋଇଛନ୍ତି। ଏଥିସହିତ ଦୃଷ୍ଟିହୀନ ସଙ୍ଗିତା ବେହେରା ଆଗାମୀ ଦିନରେ ଅଧିକ ପାଠ ପଢ଼ି ଭବିଷ୍ୟତରେ ଜଣେ ଭଲ ଅଧ୍ୟାପିକା ହେବେ ବୋଲି ମନ ମଧ୍ୟରେ ଆଶା ବାନ୍ଧିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅସୁରିଆ ଗାଁର ସଙ୍ଗୀତାଙ୍କ ବାପା ଶଙ୍କର୍ଷଣ ବେହେରା। ସେ ଜଣେ ଦାଦନ ଶ୍ରମିକ ଭାବରେ ବାହାର ରାଜ୍ୟକୁ ଯାଇ କାମଧନ୍ଦା କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଦୃଷ୍ଟିହୀନ ଝିଅ ସଙ୍ଗୀତାଙ୍କ ଅସୁମାରୀ ସ୍ୱପ୍ନକୁ ପୂରଣ କରିବା ପାଇଁ ବାପା ଶଙ୍କର୍ଷଣଙ୍କ ପାଖରେ ଆର୍ଥିକ ସମ୍ବଳ ନଥିବା ଯୋଗୁଁ ଝିଅକୁ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରିବା ପାଇଁ ଘରର ପରିସ୍ଥିତି ଭଲ ନଥିବା ବେଳେ ସରକାରଙ୍କ ପକ୍ଷରୁ ଦୃଷ୍ଟିହୀନ ଦିବ୍ୟାଙ୍ଗ ଛାତ୍ରୀ ସଙ୍ଗିତା ବେହେରାଙ୍କୁ ସାହାଯ୍ୟ ସହଯୋଗ ମିଳିପାରନ୍ତା, ତାହେଲେ ସଙ୍ଗୀତାଙ୍କ ସ୍ୱପ୍ନ ସାକାର ହୋଇପାରନ୍ତା ବୋଲି ମା କବିତା ବେହେରା କହିଛନ୍ତି।
ସେଇ ଅନଲାଇନରେ ୟୁଟ୍ୟୁବ୍ ମାଧ୍ୟମରେ ଆଉ କିଛି କିଛି ବହି ମଧ୍ୟ ଭାଇମାନଙ୍କ ସହାୟତାରେ ପଢ଼ିଛି।
କେତେ ସମୟ ତୁମେ ପରିଶ୍ରମ କର?
ସେମିତି ଦିନରେ କହିବାକୁ ଗଲେ 3 ଘଣ୍ଟା, ରାତିରେ ସେଇ 3 ଘଣ୍ଟା, ଏମିତି କହିବାକୁ ଗଲେ 6 ଘଣ୍ଟା ମୁଁ ପରିଶ୍ରମ କରେ।
ଆଚ୍ଛା, ଯେଉଁ +2ରେ ପାଠ ପଢ଼ୁଥିଲ ଏବଂ ୟୁଟ୍ୟୁବରେ ଯେଉଁ ଯାହା ବି ଖୋଜ, ସେଥିରେ କ'ଣ ଆସିଯାଏ?
ହଁ, ଯେଉଁ ମାନେ କିଛି କିଛି ଆସିଯାଏ, କିଛି ନୁହେଁ, ପ୍ରାୟ ଅଧିକାଂଶ ଆସିଯାଏ। ଆଉ ଯେଉଁଗୁଡ଼ିକ ନ ଆସେ, ଚେଷ୍ଟା କରେ ମାନେ ଖୋଜିବା ପାଇଁ, ଆଉ କିଏ ମାନେ ଭଏସ୍ ଦେଇଥିବେ ତ ସେଥିରୁ ଖୋଜିକି ହିଁ ପଢ଼ିବାକୁ ପଢ଼େ।
ତାକୁ ସବୁ ମନେ ରଖ କିଭଳି?
ମୁଁ ବି ନିଜେ ଜାଣିନି ମୋର କେମିତି ମନେ ରହିଯାଏ, ସବୁ ମୁଁ ମନେ ରଖିଦିଏ।
କେତେ ପରସେଣ୍ଟ ରଖି ପାସ୍ କରିଛ? କେତେ ନମ୍ବର ରଖି ପାସ୍ କରିଛ?
415 ମାର୍କସ୍ ରଖିଛି।
ଏ ସଫଳତା ପଛରେ କାହାର ହାତ ରହିଛି?
ସଫଳତା ପଛରେ ମେନଲି ମୋ ବାପାଙ୍କର, ଆଉ ତାପରେ ମୋ ମାଆଙ୍କର, ଆଉ ଭାଇମାନଙ୍କର, ଲୁଲୁ ଭାଇଙ୍କର, ଏଇଭଳି ଭାବରେ ସମସ୍ତଙ୍କର ସହଯୋଗ ରହିଛି।
କ'ଣ ଲକ୍ଷ୍ୟ ଅଛି ଆଗାମୀ ଦିନରେ?
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରହିଛି, କ'ଣ ହେବା ପାଇଁ?
ଭବିଷ୍ୟତରେ ମୁଁ ଭାବିଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି, ପୋଷ୍ଟ ଗ୍ରାଜୁଏଟ୍ କରିକି ମୋ ଲକ୍ଷ୍ୟସ୍ଥଳ ମାନେ ଲେକ୍ଚରର୍ ହେବା ପାଇଁ।
ସାନ ଭଉଣୀ ହେବ ମୋତେ, ୟାଙ୍କ ପରିବାରରେ ଏକ ପ୍ରକାର ଗୋଟେ ପୁଅ ବୋଲି ମୋତେ ମାନନ୍ତି। ମୁଁ ସବୁବେଳେ ପାଇଁ ୟାଙ୍କ ପାଖରେ ପହଞ୍ଚେ। ସେ ଷ୍ଟାର୍ଟିଂରୁ ତା ଜନ୍ମରୁ ସେ ବ୍ଲାଇଣ୍ଡ। ତାକୁ ତା ବାପାଙ୍କେ ନେଇକି ତାକୁ ବ୍ଲାଇଣ୍ଡ ସ୍କୁଲ, ବାଲେଶ୍ୱରରେ ଯେଉଁ ବ୍ଲାଇଣ୍ଡ ସ୍କୁଲ ଅଛନ୍ତି, ସେଠି ନେଇକି ସେ ଛାଡ଼ିଲେ। ସେଠୁ ସେ 10th pass କରିକି ଆସିଲା, 60-70% ମାର୍କ ରଖିକି ଆସିଲା। ଆସିଲା ପରେ ତାଙ୍କ ଘରରେ ଏତେ ପରିସ୍ଥିତି ଭଲ ନଥିଲା। ତାଙ୍କ ସହିତ ଏତେଟା ମୁଁ ଆକ୍ୱେଣ୍ଟେଡ଼ ନଥିଲି। ପରବର୍ତ୍ତୀ ଷ୍ଟେପ୍ରେ ଯେତେବେଳେ ଆକ୍ୱେଣ୍ଟେଡ଼ ହେଲି, ଜାଣିଲି ସେ ଗୋଟେ ଭଲ ପିଲାଟେ ଘରେ ରହିଯାଇଛି, ତାର ଉଦ୍ଦେଶ୍ୟ ଅଛି ମୁଁ ପଢ଼ିବି। ସବୁବେଳେ ପାଇଁ ସେ ମୋତେ କୁହେ, ଆଉ ଯେ ଭାଇ, ମୋତେ ଟିକେ ହେଲ୍ପ କର, ମୁଁ ଟିକେ ପଢ଼ାପଢ଼ି କରିବି। ତୁ କେମିତି ପଢ଼ିବୁ? ନା, ମୋତେ ଆଡ଼ମିସନ୍ କରାଇ ଦିଅ, ମୁଁ ମୋର ୟୁଟ୍ୟୁବରେ ଦେଖିକି ପାଠ ପଢ଼ିବି। ମୁଁ କହିଲି, ସେଥିରେ ହେଇପାରିବ? କହିଲା, ହଁ, ମୁଁ ନିଶ୍ଚିତ ହେବି। ମୁଁ ଯଦି ପଢ଼ିବୁ ନା ରଖିବୁ ନା, 100% ମୁଁ ଫାର୍ଷ୍ଟ କ୍ଲାସ୍ ପାଇବି। ତ 2-3 ବର୍ଷ ପରେ ମୁଁ ତାଙ୍କୁ ନେଇକି ଆପଣଙ୍କର ଆମ ନିର୍ବାଚନ ମଣ୍ଡଳୀ ଯେଉଁ ସିମୁଳିଆରେ ଯେଉଁ ଅଛି କୁନ୍ତଳା କୁମାରୀ ପଣ୍ଡା ଓମେନ୍ସ କଲେଜ, ସେଇଥିରେ ମୁଁ ତାଙ୍କୁ ନେଇକି ଆଡ଼ମିସନ୍ କରିଥିଲି। ଯାହା ସେଠିକିରେ ଯେଉଁ ଷ୍ଟାଫ୍ ଅଛନ୍ତି, ମ୍ୟାମ୍ ମାନେ ସବୁ ଅଛନ୍ତି, ତାଙ୍କୁ ହେଲ୍ପ କଲେ। ତ ତାଙ୍କୁ ଆଡ଼ମିସନ୍ କଲି। ସେଠି ଯେଉଁ ନନା ଅଛନ୍ତି, ସେ ବି କୋଅପରେସନ୍ କଲେ। ଆଉ ସେଠି ଆଡ଼ମିସନ୍ ପରେ ସେ ଘରେ ରହିକି ୟୁଟ୍ୟୁବରେ ତା ଭାଇମାନଙ୍କ ସାହାଯ୍ୟରେ ତାକୁ ଟିକେ ଶିଖେଇଦେଲୁ। ସେ ୟୁଟ୍ୟୁବରେ ସବୁ ସବଜେକ୍ଟକୁ, MIL କୁହନ୍ତୁ, ଇଂଲିଶ କୁହନ୍ତୁ, ଆଉ ଲିଟରେଚର୍, ତ ଯେଉଁ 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 ସବଜେକ୍ଟ ନେଇଥିଲା, ସବୁ ୟୁଟ୍ୟୁବରୁ ସେ ଦେଖିକି ପାଠ ପଢ଼େ।
ତାଙ୍କର ସ୍ୱପ୍ନ ଅଛି ଅଧ୍ୟାପିକା ହେବେ, କ'ଣ କହିବେ?
ତ ତାଙ୍କ ସ୍ୱପ୍ନ ତ ସେଇଟା ତାଙ୍କ ବାପା ମାଆଙ୍କର ବି, ପିଲାର ସ୍ୱପ୍ନ ନେଇକି ବାପା ମାଆ ମାନେ ବଞ୍ଚନ୍ତି। ତ ମୁଁ ଯେହେତୁ ତାଙ୍କ ସହିତ ଆକ୍ୱେଣ୍ଟେଡ଼, ମୋତେ ସେ ଗୋଟେ ବଡ଼ ଭାଇର ସମ୍ମାନ ଦେଉଛି, ଭାଇ ବୋଲି ମାନୁଛି, ମୋ ହାତରେ ସେ ରାକ୍ଷୀ ବାନ୍ଧୁଛି। ତ ତା ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ଆମେ ଚେଷ୍ଟା କରିବୁ ମୋର।
ବାହାରକୁ ନ ଯାଇପାରିବ, ଦେଖା ହେଉନି। ମୁଁ କେଉଁଠି ଥିମି ନଥିମି, କେତେବେଳେ କେଉଁ କାମରେ ଯାଇଥିମି, ଆଉ ସେ ତାର ସେଇ ଘର ଭିତର ତା ପାଇଁ ସୁବିଧା କରାହେଉଛି ଆଉ।
ଜଣେ ଭିନ୍ନକ୍ଷମ ଭାବରେ ଉଚ୍ଚ ଶିକ୍ଷିତ ହେଇଛି, ପରିବାର ଆପଣଙ୍କ ଉପରେ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ତାଙ୍କର ଆଶା ଆଉ ସ୍ୱପ୍ନ ଅଛି ଜଣେ ଅଧ୍ୟାପିକା ହେବା ବା ଶିକ୍ଷୟିତ୍ରୀ ହେବା, କ'ଣ କହିବେ?
ଚାହୁଁଛି ତ, ଦେଖିବା କ'ଣ ହେଉଛି, ଭଗବାନଙ୍କ ଇଚ୍ଛା।
ବାଲେଶ୍ୱର ସିମଳିଆରୁ ଆନନ୍ଦ ବେହେରାଙ୍କ ରିପୋର୍ଟ, ସକାଳ ଖବର।